ହାଇ ଗାଇସ୍, ତ ମୁଁ ଆସିକି ପହଞ୍ଚି ଯାଇଛି ଇଣ୍ଡଲ୍ସ। ତ ଯିଏ ମୋର ହେୟାର କେୟାର ଯିଏ ସବୁବେଳେ କରେ, ମୋ ହେୟାର ଟ୍ରିଟମେଣ୍ଟ ଯିଏ ସବୁବେଳେ କରେ, ସେ ପିଲାଟାକୁ ମୁଁ ଚିହ୍ନଉଛି, ଯିଏ ମାଇ ଫେଭରେଟ୍। ଆଉ ଯଦି ଆପଣ ଇଣ୍ଡଲ୍ସ ଆସୁଛନ୍ତି ପାଲାଇଟ୍ର, ତ ଡେଫିନେଟଲି ଏ ପିଲାକୁ କହିବେ। ଇଏ ହେଉଛି ମୁନା। ମୁନା କଥା ପଚାରିଲେ ଏଠି ସମସ୍ତେ ଜାଣିଛନ୍ତି ଆଉ ଇଏ ପୁରା ଫେମସ୍ ବି। ଆଉ ମୋ ହେୟାରର ସବୁବେଳେ କେୟାର ଇଏ ମୋର ନିଏ। ଏଇଟା ବେଷ୍ଟ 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 ପିଲାଟା ମୋର। ଆଉ ଆଜି ସେ କ'ଣ କରିବ, ମୋ ହେୟାର ଦେଖି ଦେଖି ବହୁତ ରଫ୍ ହେଇଯାଇଛି ଆଉ ହେୟାର ଫଲ୍ ବି ହେଉଛି। ଦେଖିବା ଟ୍ରିଟମେଣ୍ଟ କରିକି ଲାଷ୍ଟକୁ କେମିତି ରହୁଛି। ଆଉ ତ ପଚାରିବା ସିଏ କ'ଣ କହୁଛି। ତ କ'ଣ କରିବ?
ଆଜି ପ୍ରିୟଙ୍କା ମ୍ୟାଡ଼ାମଙ୍କର ହେୟାର ଟ୍ରିଟମେଣ୍ଟ ହେବ, ବଟ୍ ହେୟାର ତ ବହୁତ ଡ୍ୟାମେଜ୍ ଅଛି, ଦେଖୁଛନ୍ତି, ହେୟାର ଫଲ୍ ବି ବହୁତ ହେଉଛି। ଆଉ ଯେହେତୁ ହେୟାର ଫଲ୍ ହେଉଛି, ତାର ବି ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ ନାଁ ହେଉଛି ଫର୍ଟିସା ଟ୍ରିଟମେଣ୍ଟ।
ଫର୍ଟିସା ଟ୍ରିଟମେଣ୍ଟ। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି ତ ଶୁଣାଯାଉନଥିବ। ଆକ୍ଚୁଆଲି ତା ନାଁ ହେଉଛି ଫର୍ଟିସା ଟ୍ରିଟମେଣ୍ଟ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ମୁଁ ତାର ସବୁ ଭିଡ଼ିଓଜ ଅପଲୋଡ଼ କରିବି ଆଉ ଦେଖିବେ କେମିତି ହେଉଛି, ମୁନା କ'ଣ କରୁଛି। ତ ଫାଷ୍ଟ ହେୟାରକୁ ମୁଁ ଦେଖେଇ ଦେଉଛି କ'ଣ ହେଇଛି ତାର ସିଚୁଏସନ୍। ଏଇଟା ଷ୍ଟାର୍ଟିଂ, ଏଣ୍ଡିଂରେ ଆମେ ଦେଖିବା କ'ଣ ହେଲା। ନାଇଁ ମୁନା, ଚାଲ ଷ୍ଟାର୍ଟ କରିବା।
ସୋ ସରିଗଲା ମୋର ହେୟାର ଟ୍ରିଟମେଣ୍ଟ। ତ ମୁନା ମୋର ହେୟାରରେ କ'ଣ କଲା ଯାଦୁ ଦେଖିବାର ତ ସେତେବେଳେ ଫୁରଫୁର ଉଡ଼ୁଥିଲା। ମୁନା ଏଠି ଟେକିକି ଦେଖେଇଥିଲା ସାଇଡ଼୍ଟା, ସେମିତି ଯେତେବେଳେ ଦେଖେଇଥିଲା, ହଁ, ସେତେବେଳେ ଜଷ୍ଟ ଫୁରଫୁର ହେଇକି ଉଡ଼ୁଥିଲା। ଏବେ କେମିତି ରହୁଛି ସେ ପୁରା ଫେସ୍ ବୁଲେଇକି ଦେଖେଇଦେବ ଭିଡ଼ିଓଟା, ମୋର ପଛ ହେୟାରରୁ କେମିତି ଲାଗୁଛି, ଆଉ ପିକ୍ ବି ଉଠେଇଦେବ ଯେଉଁଟା ମୁଁ ସେୟାର କରିବି। ତ I love you Muna, କାହିଁକିନା ସେ ମୋର ବହୁତ ବଢ଼ିଆ କେୟାର ନିଏ, ବଢ଼ିଆ ପିଲାଟା। ଡେଫିନେଟଲି ଆସନ୍ତୁ ଇଣ୍ଡଲ୍ସ ପାଲାଇଟ୍ର ଆଉ ଏଇ ପିଲାକୁ ମିଟ୍ କରନ୍ତୁ ଯଦି ଆପଣଙ୍କର ହେୟାରରେ କିଛି ପ୍ରୋବ୍ଲେମ୍ ହେଇଛି। ହେଲା, thank you.